ଆଗରୁ ଯେତେବେଳେ ପ୍ୟାଣ୍ଡେମିକ୍ ଆସିନଥିଲା, ପିଲାମାନେ ବାହାରକୁ ଯାଇପାରୁଥିଲେ, ଖେଳକୁଦ କରିପାରୁଥିଲେ, ସ୍କୁଲ ଯାଉଥିଲେ, ସେଠି ମଧ୍ୟ ଖେଳକୁଦ କରୁଥିଲେ, ଗୋଟେ ଲାଇଫଷ୍ଟାଇଲ୍ ତାଙ୍କର ଥିଲା। ଏବେ କ'ଣ ହେଲା, ଅନଲାଇନ୍ କ୍ଲାସେସ୍ ଷ୍ଟାର୍ଟ ହେଇଗଲା, ଘରେ ସେମାନେ ଗୋଟେ ଜାଗାରେ ବସି ରହିଲେ ଏବଂ ଯେତେବେଳେ ସେମାନେ ଗୋଟେ ଜାଗାରେ ବସି ରହିଲେ, ବାପା ମା ମାନେ ବି ଘରୁ କାମ କଲେ, ବାପା ମା ମାନେ ଖାଇବା ଠିକ୍ ଟାଇମ୍ରେ ଦେଇପାରିଲେ ନାହିଁ, ତ ସେମାନଙ୍କୁ ଯାହା ଖାଦ୍ୟ ମିଳିଲା ସେମାନେ ଖାଇଲେ। ଏଇଟା ଗୋଟେ ଫର୍ଷ୍ଟ ରିଜନ୍। ଫିଜିକାଲ୍ ଏକ୍ସରସାଇଜ୍ ତାଙ୍କର କମ୍ପ୍ଲିଟଲି ବନ୍ଦ ହେଇଗଲା, ତ ଯଦ୍ୱାରା କି ବହୁତ ଛୋଟ ଛୋଟ ଛୁଆମାନଙ୍କର ଗ୍ରୋଇଂ ଷ୍ଟେଜ୍ରେ ସେମାନେ ଯଦି excess fat, excess carbohydrate rich ଖାଦ୍ୟ ଖାଇଲେ, ଯେଉଁଟାକି ତାଙ୍କ ଶରୀର ପାଇଁ ହିତକାରକ ନୁହଁ, ତାହେଲେ ସେମାନେ ଏକ୍ସଟ୍ରା ୱେଟ୍ ଗେନ୍ କଲେ। ତ ଏଇସବୁ ରିଜନ୍କୁ ନେଇକି ତାଙ୍କର ୱେଟ୍ ଗେନ୍ଟା ବଢ଼ି ଚାଲିଛି ଏବଂ ସେମାନେ ଧ୍ୟାନ ମଧ୍ୟ ଦେଉନାହାନ୍ତି, କାରଣ ଘରେ ସେମାନେ ଛୋଟ ଛୁଆଙ୍କୁ ହ୍ୟାଣ୍ଡେଲ୍ କରିବା ବହୁତ ଡିଫିକଲ୍ଟ, କାରଣ ତାଙ୍କୁ ବୁଝେଇବା ଏକ୍ସରସାଇଜ୍ ତାଙ୍କ ପାଇଁ କେତେ ଇମ୍ପୋର୍ଟାଣ୍ଟ। ବେଳେବେଳେ ବାପା ମା ମାନେ ଦେଖୁଥାନ୍ତି, କିନ୍ତୁ ସେମାନେ କାମରେ ଏତେ ବ୍ୟସ୍ତ ରହିଯାଆନ୍ତି ଯେ ଛୁଆମାନଙ୍କ ପ୍ରତି ତାଙ୍କର ଧ୍ୟାନଟା ସେତେ ତାଙ୍କର ହେଲ୍ଥ ବିଷୟରେ ଆସେନି। କିନ୍ତୁ ଗୋଟେ ଛୁଆକୁ ହ୍ୟାଣ୍ଡେଲ୍ କରିବା ଆଉ ଛୁଆଙ୍କୁ ବୁଝେଇବା ବାପା ମାଆଙ୍କ ଉପରେ ସମ୍ପୂର୍ଣ୍ଣ ତାଙ୍କର ଦାୟିତ୍ୱ ଏବଂ ତାଙ୍କୁ ବୁଝେଇକି ତାଙ୍କୁ ଏକ୍ସରସାଇଜ୍ କରିକି ଗୋଟେ ବାଲାନ୍ସ ଡାଏଟ୍ ଯଦି ସେମାନେ ତାଙ୍କୁ ଛୋଟବେଳୁ ଅଭ୍ୟାସ କରାଇବେ, ତାହେଲେ ବଡ଼ ହେଲେ ସେମାନଙ୍କୁ ବହୁତ ସାରା ଡିଜିଜ୍ରୁ ସେମାନେ ଦୂରେଇ ରଖିପାରିବେ। ଛୋଟବେଳୁ ଯଦି ତାଙ୍କର ମୋଟାପା ବଢ଼ି ବଢ଼ି ଚାଲିବ, ତାହେଲେ ତାଙ୍କୁ ଡାଇବେଟିସ୍ ହେଇପାରେ, ଇନ୍ସୁଲିନ୍ ରେଜିଷ୍ଟାଣ୍ଟ ହେଇପାରେ, ନି ଜଏଣ୍ଟସରେ ଏକ୍ସେସ୍ ୱେଟ୍ ପାଇଁ ତାଙ୍କର ପ୍ରୋବ୍ଲେମ୍ସ ଆସିପାରେ, ଏଇସବୁ ପ୍ରୋବ୍ଲେମ୍ ତାଙ୍କୁ ଦେଖା ଦେଇପାରେ ଏବଂ ବେଳେବେଳେ ସେମାନଙ୍କର ଏକ୍ସଟ୍ରା ଫ୍ୟାଟ୍ ବେଲିରେ ଡିପୋଜିଟ୍ ହେଉଛି, ଫ୍ୟାଟି ଲିଭର ମଧ୍ୟ ହେଇପାରେ। ତ ଏଇସବୁ ତାଙ୍କୁ ପ୍ରୋବ୍ଲେମର ସମ୍ମୁଖୀନ ହେବାକୁ ପଡ଼ିବ। ତାଙ୍କର ଏଜ୍, ହାଇଟ୍ ଆଉ ଇଏ ଅନୁସାରେ ଏକ୍ସଟ୍ରା ୱେଟ୍ ସେମାନେ ଗେନ୍ କରୁଛନ୍ତି ଏବଂ ବହୁତ ଓବିସ୍ ହେଇପଡ଼ୁଛନ୍ତି। ପିଲାମାନଙ୍କର growing stage different different stage ଅଛି। ପିଲାମାନଙ୍କୁ ସବୁବେଳେ ଆପଣମାନେ ଛୋଟବେଳୁ ଖାଇବା ପାଇଁ ଶିଖେଇବେ, ଫ୍ରୁଟ୍ସ ଖାଇବା ପାଇଁ ଶିଖେଇବେ, ଭେଜିଟେବଲ୍ସ ଖାଇବା ପାଇଁ ଶିଖେଇବେ, ଲିଫି ଭେଜିଟେବଲ୍ସ ଖାଇବା ପାଇଁ ଶିଖେଇବେ। ସପୋଜ୍ ଜଣେ ବିଟ୍ରୁଟ୍ଟା ଖାଲି ଖାଇବା ପାଇଁ ସାଲାଡ଼ରେ ପସନ୍ଦ କରୁନି, ଆପଣ ତାକୁ ବିଟ୍ରୁଟ୍ର ଜୁସ୍ କରିକି ଦେଇପାରିବେ, ବିଟ୍ରୁଟ୍ର ପରଠା କରିକି ଦେଇପାରିବେ। ସମ୍ପୂର୍ଣ୍ଣ ଭାବରେ ମାଆଙ୍କ ଉପରେ ନିର୍ଭର କରୁଛି କି ଘରେ ଥିବା ଲୋକ ଯିଏ ରୋଷେଇ କରୁଛନ୍ତି ତାଙ୍କ ଉପରେ ନିର୍ଭର କରୁଛି ସେ କିଭଳି ଭାବରେ ସେ ଖାଦ୍ୟଟାକୁ ଦେବେ। ସପୋଜ ଜଣେ ପନିର ଖାଲି ଖାଇବା ପାଇଁ ଭଲ ପାଉନି, ଆମେ ତାକୁ ସ୍ୟାଣ୍ଡୱିଚରେ ଯଦି ସେ ସ୍ୟାଣ୍ଡୱିଚ ଖାଉଛି ତାକୁ ସ୍ୟାଣ୍ଡୱିଚ କରିକି ଦେଇପାରିବେ। ତ ଗୋଟେ ଛୋଟ ଛୁଆକୁ ତାର ଗ୍ରୋଇଂ ଷ୍ଟେଜ୍ରେ ତାକୁ ପ୍ରୋଟିନ୍ ଦରକାର, କାର୍ବୋହାଇଡ୍ରେଟ୍ ଦରକାର, ଆଇରନ୍ ଦରକାର, କ୍ୟାଲସିୟମ୍ ଦରକାର। ସେ ମାଣ୍ଡିଆ ଖାଇବାକୁ ଭଲ ପାଉନି, ମାଣ୍ଡିଆ ଯାଉ ଖାଉନି, ତାକୁ ମାଣ୍ଡିଆର ଇଡଲି କରିକି ଦେଇପାରିବେ, ତା ସହିତ ଚଟନି ଦେଇପାରିବେ, ଯଦ୍ୱାରା କି ତାର ଟେଷ୍ଟ ଆଉ ତାର ତିଆରି କରିବା ପ୍ରଣାଳୀଟା ଯଦି ଆପଣ ଚେଞ୍ଜ କରୁଛନ୍ତି ତାହେଲେ ସେମାନେ ନିଶ୍ଚୟ ଖାଇବେ। ମର୍ଣ୍ଣିଂରେ ତାଙ୍କୁ 3 ପୋର୍ସନ୍ ଅଫ୍ ପ୍ରୋଟିନ୍ ଦିଅନ୍ତୁ, ମର୍ଣ୍ଣିଂରେ ଦିଅନ୍ତୁ, ତାଙ୍କୁ ଲଞ୍ଚରେ ଦିଅନ୍ତୁ, ଯେମିତିକି ଦହି ଦେଇପାରିବେ, ମର୍ଣ୍ଣିଂରେ ଅଣ୍ଡା ସିଝା ଦେଇପାରିବେ, ଛେନା ଦେଇପାରିବେ, ଇଭିନିଂରେ ବି ଛେନା କିମ୍ବା ଅଣ୍ଡା ସିଝା କିମ୍ବା ମଟର ସିଝା, ବୁଟ ସିଝା ତାଙ୍କୁ ଦେଇପାରିବେ, ଚାଟ୍ କରିକି ତାଙ୍କୁ ଦେଇପାରିବେ। ରାତିରେ ସେମିତି ତାଙ୍କୁ ରୁଟି, ସୋୟାବିନ୍ ତରକାରୀ ହେଲା, ଛୋଲେ ତରକାରୀ ହେଲା, ରାଜମା ତରକାରୀ ହେଲା ତାଙ୍କୁ ଦେଇପାରିବେ, କ୍ଷୀର ତାଙ୍କୁ ପିଇବା ପାଇଁ ଦେଇପାରିବେ। ତ ତାଙ୍କ ଡାଏଟ୍ଟା ଗୋଟେ ଫ୍ରୁଟ୍ସ ତାଙ୍କୁ ଛୋଟବେଳୁ ଖାଇବା ପାଇଁ ଶିଖେଇବେ। ଯଦି ଫ୍ରୁଟ୍ ର ଖାଉନାହାନ୍ତି ତାହେଲେ ତାଙ୍କୁ ଯଦି ଜୁସ୍ କରିକି ଦେଇପାରିବେ। ଜୁସ୍ ତ ଏତେ ବେନିଫିଟ୍ ଦିଏନି ର ଅପେକ୍ଷା। ର ଫ୍ରୁଟ୍ସ ତାଙ୍କୁ ଖାଇବା ପାଇଁ, ଯେଉଁ ଫ୍ରୁଟ୍ସ ତାଙ୍କୁ ଭଲ ଲାଗୁଛି, ସବୁବେଳେ ସିଜନାଲ୍ ଫ୍ରୁଟ୍ସ ତାଙ୍କ ଡାଏଟ୍ରେ ଇନକ୍ଲୁଡ଼ କରିବେ। ଯେଉଁ ଋତୁରେ ଯେଉଁ ପରିବା, ଯେଉଁ ଋତୁରେ ଯେଉଁ ଫଳ ମିଳୁଛି ନିଶ୍ଚିନ୍ତ ଭାବରେ ତାଙ୍କୁ ଦେବେ ଏବଂ ତାଙ୍କର ବାଲାନ୍ସ ଲାଇଫଷ୍ଟାଇଲ୍ କରିବେ ଏବଂ ଦେଖିବେ ଯେ ସେମାନେ ଏମିତି ଯଦି ସେମାନେ ନର୍ମାଲ ଏକ୍ସରସାଇଜ କରିବାକୁ ପସନ୍ଦ କରୁନାହାନ୍ତି, ଏମିତି ଖେଳକୁଦରେ ତାଙ୍କୁ ଇନଭଲ୍ଭ କରିବେ ଯେଉଁଟାକି ତାଙ୍କର ଫିଜିକାଲି ଏକ୍ସରସାଇଜ ହେବ। ଯଦି ଏଗୁଡ଼ା ତାଙ୍କୁ ଛୋଟବେଳୁ କରୁଛନ୍ତି ତାହେଲେ ତାଙ୍କର ଇମ୍ୟୁନିଟି ବି ବଢ଼ିବ, ରୋଗ ପ୍ରତିରୋଧକ ଶକ୍ତି ଯେଉଁଟା ସେଟା ବଢ଼ିବ, ସେମାନେ ବିଭିନ୍ନ ରୋଗଠୁ ନିଜକୁ ସୁରକ୍ଷା ଦେଇପାରିବେ ଏବଂ ତାଙ୍କର ଲାଇଫ୍ ସ୍ପାନ୍ ମଧ୍ୟ ବଢ଼ିବ। ଘରେ ଘରେ ଆଜିକାଲି ଯେତେବେଳେ କୋଭିଡ଼ ଷ୍ଟାର୍ଟ ହେଲା, ମ୍ୟାଗି, କର୍ଣ୍ଣଫ୍ଲେକ୍ସ, ମୁସଲି ଏସବୁ ଆରମ୍ଭ ହେଲା। ତ ସେଥିପାଇଁ ମୁଁ ଏବେ କିଛି ଦିନ ତଳେ ଟ୍ୱିଟ୍ ବି କରିଥିଲି ଯେ ଆମ ଓଡ଼ିଆ ଖାଦ୍ୟ କେତେ ଜଣ ଏବେ ଖାଉଛନ୍ତି, କେତେଟା ଛୁଆ ମୁଢ଼ି କ୍ଷୀର ଖାଉଛନ୍ତି, କେତେଟା ଛୁଆ ଚୁଡ଼ା କଦଳୀ ଖାଉଛନ୍ତି, କେତେଟା ଛୁଆ ଛତୁଆ ଖାଉଛନ୍ତି। ଘରେ ଘରେ ଆପଣ ଦେଖିଦେଇ ଗଲେ କେହି ବି ଖାଉନଥିବେ। କାହିଁକି ଏଇସବୁ ଟ୍ରେଣ୍ଡ ଆମେ ବାପା ମା ମାନେ ଫଲୋ କରୁଛୁ? କାହିଁକି ଆମ ଘରେ ଏସବୁ ପ୍ରଥା ଆମେ ଫଲୋ କରୁଛେ? ଏହାର ଆବଶ୍ୟକତା କ'ଣ ଅଛି? ଯେଉଁ ଖାଦ୍ୟ ଆମେ ଆଗରୁ ଖାଇ ଆସିଛେ, ଆମ ଜେଜେବାପା ଜେଜେମା ବାପା ମା ମାନେ ଖାଇ ଆସିଛେ, ଆମ ଛୁଆକୁ ଆମେ କାହିଁକି ସେଇ ଖାଦ୍ୟ ଦେବା ପାଇଁ ପଛଉଛେ? ଆମେ ଯେଉଁ ଖାଦ୍ୟ ଆମ ଘର ଖାଦ୍ୟ, ଘରେ ଯେଉଁ ଜିନିଷ ମିଳିପାରୁଛି ସେଇ ଖାଦ୍ୟ ଛୁଆମାନଙ୍କୁ ଦିଅନ୍ତୁ। ଯେମିତି ମୁଁ ଏକ୍ଜାମ୍ପଲ୍ ଦେଲି, ମାଣ୍ଡିଆ, ଛତୁଆ, ଚୁଡ଼ା କଦଳୀ, କ୍ଷୀର, ଚୁଡ଼ା ଉପମା, ଚୁଡ଼ା ସନ୍ତୁଳା, ଏଗୁଡ଼ା ତାଙ୍କୁ ଦିଅନ୍ତୁ ଆଉ ତାଙ୍କୁ ଆମ ଖାଦ୍ୟ ଦିଅନ୍ତୁ। ଆଉ ଦୟାକରି ତାଙ୍କୁ ଫାଷ୍ଟଫୁଡ଼୍, ଅତ୍ୟଧିକ ଜଙ୍କ, ହଁ ଫାଷ୍ଟଫୁଡ଼୍ ଆପଣ ଦେଇପାରିବେ, ଘରେ ତିଆରି କରିକି ଦିଅନ୍ତୁ। ଯଦି ଗୋଟେ ଛୁଆ ରୋଲ୍ ଖାଇବା ପାଇଁ ଜିଦ୍ଦି କରୁଛି, ଆପଣ ଘରେ ତିଆରି କରିକି କିଛି ସମୟ, ଯଦି ତିଆରି ନ କରିପାରୁଛନ୍ତି ତାଙ୍କୁ ଲିମିଟ୍ କରିଦିଅନ୍ତୁ କି ସପ୍ତାହକୁ ଏତିକି ଦିନ ତୁମେ ବାହାର ଖାଦ୍ୟ ଖାଇପାରିବ, ଏତିକି ଦିନ ତୁମେ ଘର ଖାଦ୍ୟ ଖାଇବ। ଛୋଟ ଛୁଆଙ୍କୁ ବୁଝେଇବା ବହୁତ କଷ୍ଟ। ଅତ୍ୟଧିକ ପରିମାଣରେ ଚିପ୍ସ, ଚକୋଲେଟ୍ ଏଗୁଡ଼ା ସବୁ ଆଡ଼୍ କରନ୍ତୁ ନାହିଁ।
ଯେଉଁଟାକି ତାଙ୍କ ଶରୀର ପାଇଁ ବହୁତ ଅହିତକରକ ଆଣ୍ଡ ତାଙ୍କୁ ବହୁତ ସାରା କୁପ୍ରଭାବ ଭୋଗିବାକୁ ପଡ଼ିବ ଯଦି ସେମାନେ ଲଙ୍ଗ ଟର୍ମରେ ଏସବୁ ଖାଦ୍ୟ ଖାଉଛନ୍ତି।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।